ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଦୁର୍ଗା କୀର୍ତ୍ତି ଆଉ ଥୁଆମୂଳ ରାମପୁର ଫାଷ୍ଟ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ଦେଖୁନ୍, କଳାହାଣ୍ଡି ଜିଲ୍ଲାର ବଣପାହାଡ଼ ଘେରା ଦୁର୍ଗମ ଅଞ୍ଚଳ, ଯେନ୍ଟାକି ପଛୁଆ ଅଞ୍ଚଳ ଭାବରେ ପରିଚିତ ଥୁଆମୂଳ ରାମପୁର ବ୍ଲକରେ ଆଜି କଳାହାଣ୍ଡି ଉତ୍ସବ, ଯେନ୍ଟାକି 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ଶାନ୍ତି ଶୃଙ୍ଖଳାର ସହ ସରିଯାଇଛେ। ଆଉ ଆସନ୍ତାକାଲି ଆପଣମାନଙ୍କର ମନୋରଞ୍ଜନ ପାଇଁ ବୋଲିକିରି ଉତ୍ସବ ପାଳନ କମିଟି ଓଡ଼ିଶାର ଗୋଟେ ନାମୀ ଦାମୀ କଳାକାର ଯେନ୍ଟାକି ଦୀପ୍ତିରେଖା ପାଢ଼ୀଙ୍କର କାର୍ଯ୍ୟକ୍ରମ ଆୟୋଜନ କରବାକେ ଯାଉଛନ୍। ତ ଆମେ ଆମର ମାଧ୍ୟମରେ ଅନୁରୋଧ କରୁଛୁ ଆପଣମାନେ କି ବହୁ ମାତ୍ରାରେ ଆସନ୍, ଏଇ କମିଟିକେ ସହଯୋଗ କରନ୍, ଆହୁରି ଏ ଯାତ୍ରାକେ ଉପଭୋଗ କରନ୍। ଆଉ ଦୀପ୍ତିରେଖା ପାଢ଼ୀଙ୍କର ଯାହା ତାଙ୍କର ସୁପରହିଟ୍ ଗୀତ ମାନେ ଅଛେ, ସେ ଗୀତର ତାଲେ ତାଲେ ଆପଣମାନେ ଝୁମି ଯନ୍ ବୋଲିକିରି ଆମେ ଅନୁରୋଧ କରୁଛୁ। ତ ନିହାତି ଭାବେ ଆମେ ଅଛୁ ଏଇ ଜାଗାରେ, ଯେନ୍ଟାକି ଷ୍ଟେଜ୍ ବନା ହେଇଛେ, ଆପଣମାନେ ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ଅଛୁ। ଆଉ ଇ ଷ୍ଟେଜ୍ରେ ରହିକିରି ଆମେ ଆମର ପାଖେ ଜଣେ ଅଛନ୍, ଅତିଥି ଅଛନ୍, ତାଙ୍କର ମୁହଁରୁ ଟିକେ ପଚାରମା ବୁଝମା ଆସନ୍ତାକାଲି ଯେ କାର୍ଯ୍ୟକ୍ରମ ଦୀପ୍ତିରେଖା ପାଢ଼ୀକେ ନେଇକରି ଅଞ୍ଚଳରେ କେନ୍ ପ୍ରକାର ଗୋଟେ ବାତାବରଣ ହେଇଛି ଆଉ ଲୋକମାନଙ୍କର ମନ ଭିତରେ କାଣା ଅଛେ, ସେମାନେ ଇ କାଲକେ ଯେନ୍ କାର୍ଯ୍ୟକ୍ରମ ଅଛେ, ଦୀପ୍ତିରେଖା ପାଢ଼ୀକେ ଯେନ୍ କାର୍ଯ୍ୟକ୍ରମ ଅଛେ ଦେଖବାର୍ ଲାଗି ଆଇବେ ବୋଲିକରି, ତ ତାଙ୍କର ଭିତରେ କେନ୍ ପ୍ରକାର ଉତ୍ସାହ ଅଛେ, ଆସନ୍ ତାଙ୍କର ମୁହଁରୁ ସିଧା ପଚାରମା ବୁଝମା। ସାର୍, କାଣା କହିବେ?
ନମସ୍କାର। ଆଜି ହେଉଛି 28ତମ ବ୍ଲକ ସ୍ତରୀୟ ଆମର ଘୁମୁରା 2026। ଆଜି ବହୁତ ଭଲ ଭାବରେ ଆମେ ଦେଖିଲୁ। ଏଇ ଆମ ମାଟିର ଯେତେ କଳାକାର ଅଛନ୍ତି, ଯେତେ ଆମର ନୃତ୍ୟ ଦେଖିଲୁ, ବହୁତ ସାରା ଭଲ ଆଜି ସରିଲା। କିନ୍ତୁ ଆସନ୍ତାକାଲି ଗୋଟେ ଭଲ ଭାବରେ ଗୋଟେ ପ୍ରୋଗ୍ରାମ ହେବ, ଯିଏ ଓଡ଼ିଶାର ଯିଏ ସୁନାମଧନ୍ୟ, ଯିଏ ଆମର କଣ୍ଠଶିଳ୍ପୀ, ବହୁତ ସାରା ଫିଲ୍ମ ଗୀତ ଗାଇଛନ୍ତି, ଆଧୁନିକ ଗୀତ ଗାଇଛନ୍ତି, ସମ୍ବଲପୁରୀ ଗାଇଛନ୍ତି, ସେ ହେଉଛନ୍ତି ଦୀପ୍ତିରେଖା ପାଢ଼ୀ। ସେ ବହୁତ ସାରା ଭଲ ପାଇବା କାଲି ଦେବେ ଏବଂ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି କି ବହୁତ ସାରା ଢେର ସାରା ଲୋକ ଆସିକି ଏଟାକୁ ଉପଭୋଗ କରନ୍ତୁ।
ତ ଉପଭୋଗ କରିବା ସାଙ୍ଗେ ସାଙ୍ଗେ କାଣା ତାଙ୍କର ଯେନ୍ ଗୀତ ମାନେ ଅଛେ, ଯେନ୍ଟା ତାଙ୍କର ଯେନ୍ ସୁପରହିଟ୍ ଗୀତ ମାନେ ଅଛେ, ସେ ଗୀତରେ ଆପଣମାନେ ଝୁମବେ ନାଚବେ ବୋଲିକିରି ଆପଣମାନେ ଭାବୁଛନ୍ କି?
ହଁ, ବହୁତ ସାରା ଦେଖନ୍ତୁ, ସେ ସମ୍ବଲପୁରୀ ଗାଇଛନ୍ତି, ଆଧୁନିକ ଗୀତ ଗାଇଛନ୍ତି ଏବଂ ଫିଲ୍ମ ଗୀତ ଗାଇଛନ୍ତି। ତ ସବୁ ଗୀତ ଗାଇଲେ ନିଶ୍ଚିତ ଭାବରେ ଆମେ ଝୁମିବୁ, ନାଚିବୁ, ବହୁତ ସାରା ଭଲ ପାଇବା, ଭଲ ଲାଗିବ ତାଙ୍କ ଗୀତ ଶୁଣିଲେ।
ତ ଆଜି ଥିଲା ପ୍ରଥମ ଦିନ, ଯେନ୍ଟାକି ଆମର କଲଶ ଯାତ୍ରା ହେଲା। କଲଶ ଯାତ୍ରା ପରେ ପରେ ଷ୍ଟେଜ୍ ଉଦ୍ଘାଟନ ହେଲା। ଉଦ୍ଘାଟନ ପରେ ପରେ ଆମର ଯେନ୍ଟାକି ପ୍ରଥମ ଦିନର ଯେନ୍ ଉଦ୍ଘାଟନ ଉତ୍ସବରେ ବିଭିନ୍ନ ଅତିଥିମାନେ ଆଇଲେ କିମ୍ବା ବିଭିନ୍ନ କଳାକାର, ଯେନ୍ଟାକି ଆମର ଅଞ୍ଚଳର କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କଲେ, ତ କେନ୍ତା ଖୁସି ଲାଗଲା?
ହଁ, ବହୁତ ସାରା ଖୁସି ଲାଗିଲା, କାହିଁକି ନା ଯେଉଁଟା ବହୁତ ବର୍ଷ ପୂର୍ବେ ଯେଉଁ ଜିନିଷ ଆମର ଢୋଲ ନିଶାନ ଥିଲା, ଯେଉଁଟା ତାସା ଥିଲା, ସେଇ ଜିନିଷ ଆଜି ଦେଖିବାକୁ ପଡ଼ିଲା। ଯେହେତୁ ଆମେ ନୂଆ ପିଢ଼ି, ତ ଆମକୁ ବହୁତ ଖୁସି ଲାଗୁଛି ଏଇସବୁ ଦେଖିବା ପାଇଁ। ଏବଂ ଆଗକୁ ଏମିତି ଆମର ଏଇ ମାଟି, ଥୁଆମୂଳ ରାମପୁର ମାଟିରୁ ଭଲ ଭଲ କଳାକାର ଯାଇକି ଆଗକୁ ଯାଇକି ସାରା ଓଡ଼ିଶା ନାଁ ରଖନ୍ତୁ ଏବଂ ଭାରତ ବର୍ଷର ବି ନାଁ ରଖନ୍ତୁ ବୋଲି ମୁଁ ଆଶା କରୁଛି।
ତ ଆସନ୍ତାକାଲି ଦୀପ୍ତିରେଖା ପାଢ଼ୀ, ତ ଆପଣ ଜଣେ ୟଙ୍ଗ ଅଛନ୍ତି, ତ କେମିତି ଫିଲ୍ କରୁଛନ୍ତି? ଆଗାମୀ କାଲି ଯେନ୍ ପ୍ରୋଗ୍ରାମ ଅଛି, କେନ୍ତା ଉପଭୋଗ କରିବେ ଆପଣ?
ହଁ, ବହୁତ ସାରା ମୁଁ ତାଙ୍କୁ ଦେଖିଛି ବି, ଇଣ୍ଡଷ୍ଟ୍ରିରେ କାମ ବି କରିଛି ଦୀପ୍ତିରେଖା ଅପାଙ୍କ ସହିତ। ସେ ବହୁତ ଭଲ ଏବଂ ବହୁତ ଭଲ ଗୀତ ବି ଗାଆନ୍ତି ଏବଂ ମୁଁ ବହୁତ ଉତ୍ସାହିତ ଅଛି ଆଉ ବହୁତ ଏକ୍ସାଇଟେଡ଼ ଅଛି, କେତେ ସେ ଭଲସେ କେମିତି ଗାଇବେ ସେଟା ମୁଁ ଦେଖିବା ପାଇଁ କାଲି ଅପେକ୍ଷାରେ ଅଛି।
ଶେଷ ପ୍ରଶ୍ନ, ଅଞ୍ଚଳବାସୀଙ୍କ ପାଇଁ କାଣା ବାର୍ତ୍ତା ଦେବେ? ଆସନ୍ତାକାଲି ଯେନ୍ ପ୍ରୋଗ୍ରାମ ହେବା, କାଣା ବାର୍ତ୍ତା ଦେବେ? କେତେ ମାତ୍ରାରେ ଉପଭୋଗ କରିବେ, କେତେ ମାତ୍ରାରେ ଲୋକ ଆସିବେ ବୋଲିକିରି ଆପଣ ଅଞ୍ଚଳବାସୀକେ ନିବେଦନ?
ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କି ଜଣେ କଳାକାର ଆସୁଛନ୍ତି, ତାଙ୍କୁ କେମିତି ଆମେ ଭଲ ଭାବରେ welcome କରିବା ଏବଂ ଢେର ସାରା ବେଶୀ ଲୋକ, ବେଶୀ ଅଡ଼ିଏନ୍ସ ଥିଲେ ତାଙ୍କୁ ବି ଭଲ ଲାଗିବ ଭଲ ଭଲ ଗୀତ ଗାଇବା ପାଇଁ। ତେଣୁକରି ମୁଁ ହଜାର ହଜାର ଲୋକ ଆସିବା ପାଇଁ ମୁଁ ଅନୁରୋଧ କରୁଛି ଆମ ଅଞ୍ଚଳବାସୀଙ୍କୁ।
ଆଉ ଏଇ ଯେନ୍ କଳାହାଣ୍ଡି ଉତ୍ସବ ଘୁମୁରା 2026 ପାଳନ ଯେନ୍ଟା ପାଳନ କମିଟି ଅଛି, ଯେନ୍ଟାକି ବ୍ଲକ ପ୍ରଶାସନ ଯେନ୍ ଆୟୋଜନ କରୁଛନ୍, ତ କାଣା ଦେଖବେ ତାଙ୍କର ଆୟୋଜନକେ ନେଇକିରି, ଆପଣ କାଣା କହିବେ?
ହଁ, ବହୁତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ଭଲ ଭାବରେ ଡେକୋରେସନ୍ ହେଇଛି, ଷ୍ଟେଜ୍ ହେଇଛି, ବାହାରେ ଭିଆଇପି କେଉଁ ଜାଗାରେ ବସିବେ, କେଉଁ ଜାଗାରେ ଷ୍ଟାଫ୍ ବସିବେ, କେଉଁ ଜାଗାରେ ମିଡ଼ିଆ, ଏତେ ଭଲ ଭାବରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ବହୁତ ଖୁସି ଲାଗୁଛି। ବହୁତ ବର୍ଷ ପୂର୍ବେ ଏତେ ଭଲ ସଜା ହେଇଛି ଡେକୋରେସନ୍, ମୁଁ ତ ବହୁତ ଖୁସି ଦେଖିକି।
ତ ନିହାତି ଭାବେ ଆପଣ ଶୁଣୁଥିଲେ ଜଣେ ଯୁବକ ଯେନ୍ଟା କହିବା କିମ୍ବା ଜଣେ ନାଗରିକ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଆସନ୍ତାକାଲି କଳାହାଣ୍ଡି ଉତ୍ସବର ଶେଷ ଦିନରେ ଯେନ୍ଟାକି ଦୀପ୍ତିରେଖା ପାଢ଼ୀଙ୍କର ମେଲୋଡ଼ି ଗୋଟେ ପ୍ରକାର କହିବା ତାଙ୍କର କାର୍ଯ୍ୟକ୍ରମ ଅଛି। ତ ପୁଣି ଥରେ ଆମେ ବି ଅନୁରୋଧ କର୍ମା ଆମର ଅଞ୍ଚଳର ସମସ୍ତ ଜନସାଧାରଣକେ କି ଆପଣମାନେ ଆସନ୍, ଏଇ ଯାତ୍ରାକେ ଉପଭୋଗ କରନ୍। କଳାହାଣ୍ଡି ଉତ୍ସବ ଯେନ୍ଟା ଅଛି, ଆମର କଳା ସଂସ୍କୃତି ପରମ୍ପରା ଯେନ୍ ଯାତ୍ରା ଯେନ୍ ଆମେ ଆୟୋଜନ କରସୁଁ ପ୍ରତିବର୍ଷ, ଆପଣମାନେ ବି ଆସନ୍, ଯାତ୍ରାକେ ଉପଭୋଗ କରନ୍ ବୋଲିକିରି ଆମର ମାଧ୍ୟମରେ ବି ଆମେ ଅନୁରୋଧ କରୁଛୁ।